ଆଜି ଆମେ ସୁଜି ଉପମା ବନାମା। ସୁଜି ଉପମା ବନାବାର୍ ଲାଗି କେତେଟା ଆଳୁ, ଟମାଟୋ, ପିଆଜ ଆଉ ଗୋଟେ ପୋଟଲ ନେଇଛେଁ। ଆପଣ କେନ୍ସି ବି ଭେଜିଟେବଲ୍ସ ନେଇପାରବେ, ଯେନ୍ଟା ଆପଣଙ୍କୁ ପସନ୍ଦ। ଖାଲି ପିଆଜ ଆଉ ବାଦାମ ଦେଇକିରି ବନାଲେ ବି ବହୁତ ଟେଷ୍ଟ ଲାଗ୍ସି। ଏବେ ସୁଜି ଉପମା ବନାବାର୍ ଲାଗି ମୁଇଁ ଆସିଗଲିନ କିଚେନ୍‌କେ। ଆଉ ଗ୍ୟାସ୍‌କେ ଟିକେ ସଫା କର୍ମା। ଆଗରୁ ବି ସଫା ହେଇଛେ। ଇଆଡ଼େ ମା ଭାତ ରାନ୍ଧବାର୍ ଲାଗି ପାନି ବସେଇଛନ୍। ଫେର୍ ବି ଟିକେ ମୁଇଁ ପୁଛି ଦଉଛେ, ବେଶୀ ଟିକେ ଭଲସେ ସଫା ଲାଗ୍ବା ବୋଲି। ଏଟା ଆମର ସେ ପନିପରିବା, ଯେନ୍ଟାକି ମୁଇଁ ଆଗରୁ କାଟିକି ରଖିଥିଲି, ଟମାଟୋ, ଆଲୁ, ପିଆଜ ଆଉ ପୋଟଲ। ଏବେ ଟିଫିନ୍ ବନାବାରଟା ଷ୍ଟାର୍ଟ କରୁଛେଁ ମୁଇଁ। ମୁଇଁ ଏତ୍କି ସୁଜି ନେଇଛେଁ।
ଉପମା ବନାବାର୍ ଲାଗି ପହେଲା ସୁଜିକେ ଟିକେ ଭାଜମା, ହଲକା ବ୍ରାଉନ୍ କଲର୍ ହେବାର୍ ତକ୍। କଢ଼େଇ ଗରମ ହେଲା ପରେ ଏখানে ସୁଜି ଦେଇଦେଇଛି। ତେଲ୍ କି ଘିର କିଛି ୟୁଜ୍ ନା କରି ଏନ୍ତିନ ନର୍ମାଲ ଟିକେ ଭାଜିଦେମା, ତାର କଞ୍ଚା ସ୍ୱାଦ ଯେନ୍ତା ନା ଆସ୍ବା ହେଥିର୍ଲାଗି। ସୁଜି ଉପମା ଲାଗି ଆମର ସୁଜି ରେଡ଼ି ହେଇଯାଇଛି। ଏବେ ସୁଜି ଉପମା ବନାବାଟା ଷ୍ଟାର୍ଟ କର୍ମା। ସୁଜି ବି ଭାଜବାରଟା ସରିଗଲା ଆଉ ଭେଜିଟେବୁଲ୍ସ ବି ଆଗରୁ ରେଡ଼ି ଅଛେ। ପହଲା ଟିକେ ରିଫାଇନ୍ ତେଲ ନେଇଛି ମୁଇଁ। ତେଲ ଗରମ ହେଲା ପରେ ସେଥିରେ କିଛି ସୋରିଷ ଦେମା। ତାପରେ ଟିକେ ଜିରା, କଞ୍ଚା ଲଙ୍କା, ଶୁଖା ଲଙ୍କା, କରି ପତ୍ତା, ତାପରେ ପିଆଜ।
ଏବେ ରେଡ଼ି ହେଇଗଲା। ଏଥିରେ ପକାମା, ଏଥିରେ ଆମେ ଏବେ ପକାମା ଆଲୁ, ପୋଟଲ ଆଉ ଭଲ ଭାବେ ଟିକେ ମିଶାମା। ତାପରେ ଟମାଟୋ ବି ଦେଇଦେମା। ଏବେ ଟିକେ ହଳଦୀ ଦେମା। ଆମ ପରିବା ଭଲସେ ସିଝିଲା ପରେ ତାରପରେ ଆମେ ଏଥିରେ ପାନି ଆଡ଼୍ କର୍ମା। ଆମେ ଏଟା 50% ସିଝିଲା ପରେ ପାନି ଆଡ଼୍ କର୍ମା। କାଏଁ ବେଲେ ଆମକୁ ପାନି ଫେର୍ ଫୁଟାବାର ଅଛି। ପାନି ଫୁଟଲା ପରେ ଯାଇକରି ଆମେ ସୁଜିକେ ଏଥିରେ ଆଡ଼୍ କର୍ମା।
ଜୟ ମାତା ଦି।
ତ ପରିବା 50% ସିଝି ଯାଇଛେ। ଆମେ ଏବେ ଏଥିରେ ପାନି ଦେମି। ଯେତେବେଲେ ଆମର ସବୁ ବଏଲ୍ ହେବା, ତାରପରେ ଆମେ ଏଥିରେ ସୁଜିକେ ଆଡ଼୍ କର୍ମା। ପାନି ବଏଲ୍ ନାଇଁ ହେବାର୍ ତାଲି। ବଏଲ୍ ହେଲା ପରେ ଏଥିରେ ସୁଜି ଆଡ଼୍ କର୍ମା। ପରିବା ଏବେ ବଏଲ୍ ହେଇଯାଇଛେ। ସୁଜି ଆଡ଼୍ କର୍ମା। ମୁଇଁ ଏବେ ଏଥିରେ ଟିକେ ଚିନି ଆଡ଼୍ କରୁଛେଁ। ଆମକୁ ଚିନି ଦେଲେ ବେଶୀ ପସନ୍ଦ ଲାଗ୍ସି। ମୁଇଁ ସୁଜି ଆଡ଼୍ କରିଦଉଛେଁ ଏବେ ଏଥିରେ। ଟିକେ ଟିକେ କରି ଆଡ଼୍ କର୍ମା ଆଉ ଇଆଡ଼େ ମିଶଉଥିମା।
ଛୁଟିଛେ ଏବେ। ମା ଏବେ ରେଡ଼ି କରିଦେଲେନ ଆମର ଉପମା। ଏବେ ଆଗକେ ମୁଇଁ ଦେଖାମି କେନ୍ତା ଦିଶୁଛେ ଯେ। ଭଲସେ ଟିକେ ସିଝବାର୍ ତକ୍ ୱେଟ୍ କରବେ। ଭଲସେ ସିଝବାର୍ ତକ୍ ଟିକେ ଅପେକ୍ଷା କରବେ। ସୁଜିରେ ଟିକେ ବେଶୀ ପାନି ଲାଗ୍ସି। ଆମର ଉପମା ରେଡ଼ି ହେଇଯାଇଛେ। ଆସୁନ୍ ଦେଖମା କେନ୍ତା ଦିଶୁଛେ ଆଉ ଟେଷ୍ଟ ବି କର୍ମା।